ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ପଞ୍ଚାୟତସ୍ଥିତ ବଳଭଦ୍ରପୁର ଗ୍ରାମକୁ ସଂଲଗ୍ନ କରୁଥିବା ପୋଲର ମରାମତି ଅବ୍ୟବହିତ ପୂର୍ବରୁ ବାତ୍ୟା ୟାସ ସହ ଉପରମୁଣ୍ଡ ବର୍ଷାର ପ୍ରଭାବରେ ନଈରେ ପାଣି ଭରି ରହିଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ବଳଭଦ୍ରପୁର ନିକଟ ଅଞ୍ଚଳରୁ ବିଚ୍ଛିନ୍ନ ହୋଇଅଛି। ଏହି ପୋଲ ଦେଇ ଆଉରି, ବଦି, ଅଣ୍ଡାଲୋ, ମାଟିଆକଣ, ଦାମୋଦରପୁର, ଡିହକୁଳା ଆଦି ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକମାନଙ୍କ ଯାତାୟାତ ହେଉଥିବା ବେଳେ ଏବେ ଏହା ବିଚ୍ୟୁତ ହୋଇଅଛି, ଯାହାଦ୍ୱାରା ରୋଗୀମାନଙ୍କୁ ମେଡିକାଲ ଯିବାରେ ଅସୁବିଧା ହେଉଛି। ଲୋକମାନଙ୍କୁ ଅଧିକ ରାସ୍ତା ବୁଲିକରି ଯିବାକୁ ପଡୁଥିବା ବେଳେ ଏହି ନଈ ଆଗରେ ଥିବା ହଳୁପଡ଼ା ଚେକ୍ ଗେଟ୍କୁ ବାରମ୍ବାର ବନ୍ଦ କରାଯିବା ଦ୍ୱାରା ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେବାରେ ଲାଗିଛି। ଏଣୁ ଉକ୍ତ କଲଭର୍ଟ ପ୍ରତି ପ୍ରଶାସନିକ ସ୍ତରରେ ନଜର ଦିଆଗଲେ ଚାଷୀକୂଳ ଉପକୃତ ହେବା ସହ ଗମନାଗମନର ସୁବିଧା ନିମନ୍ତେ ଆପାତତଃ ଏକ ଅସ୍ଥାୟୀ କାଠ ପୋଲ ଯଥାଶୀଘ୍ର ନିର୍ମାଣ କରିବା ପାଇଁ ସର୍ବଶ୍ରୀ ଉଦୟ ପଲାଇ, ନାରାୟଣ ଚନ୍ଦ୍ର ନାୟକ, ରବୀନ୍ଦ୍ରନାଥ ଦାସ, ଗଣେଶ ମଲ୍ଲିକ, ସୁଧାକର ଦାସ, ବିଜୟ ନାୟକ, ଲଲଲଗେନ୍ ପୃଷ୍ଟି, ଗିରିଧାରୀ ମଲ୍ଲିକ, ଶୁଭେନ୍ଦୁ ଦାସ, ରଞ୍ଜିତ ଦାସଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ଦାବି କରିଛନ୍ତି।
କୁମାର ନାୟକ, ବଳଭଦ୍ରପୁର।
ଆଚ୍ଛା, ଆଜି ଆପଣଙ୍କର ଏଇ ଅଞ୍ଚଳରେ ଯୋଉ କ୍ଷତି ହେଇଛି, ଯୋଉ ପୋଲ କାମଟି ହଉଥିଲା, ଯୋଉ ଅଧା ହେଇକି ରହିଛି, ସେ ସମ୍ପର୍କରେ ଆପଣ କଣ କହିବାକୁ ଚାହୁଁଛନ୍ତି ଆଉ ପ୍ରଶାସନକୁ ଆପଣ କଣ ଆପଣଙ୍କର ଦାବି ରଖିଛନ୍ତି ଗ୍ରାମବାସୀ?
ପ୍ରଶାସନକୁ ଆମେ ଦାବି ରଖିଛୁ ଯେ କି ଶୀଘ୍ର ଆମକୁ ଗୋଟେ ଯିବା ଆସିବା ପାଇଁ ଅସ୍ଥାୟୀ ଗୋଟେ କାଠ ପୋଲ କରିବା ପାଇଁ, ଯାଇକି ଗୋଟେ ଗାଡ଼ି ଘୋଡ଼ା ଯାଉଥିବ, ଯେମିତି ଗୋଟେ ବୋଲେରୋ ଯିବା ଆସିବା କରୁଥିବ, କାହିଁକିନା ଗାଁରେ ଯଦି କିଛି ଅସୁବିଧା ଥିବ ପେସେଣ୍ଟ ନେଇକି ଯିବା ପାଇଁ ରାସ୍ତା ନାହିଁ। ଯେଉଁ ରାସ୍ତାଟି ଅଛି ଆମେ ଅଧିକା 10 କିଲୋମିଟର ରାସ୍ତା ବୁଲିକି ଯାଉଛୁ। ଆଉ ମେନ୍ ମାର୍କେଟକୁ ଯିବା ପାଇଁ ଆମର ମେନ୍ ମାର୍କେଟ ହେଉଛି ଅଳକୁଣ ପୀର୍ତ୍ତିପୁର, ଆଉ ଟୋଟାଲ ବିଚ୍ଛିନ୍ନ। ଆପଣମାନେ ତ ନିଜେ ଚକ୍ଷୁରେ ଦେଖୁଛନ୍ତି। ଆଉ କଣ୍ଟ୍ରାକ୍ଟର ଯିଏକି ଆମର ଖୁଣ୍ଟିଆ ବାବୁ, ତାଙ୍କୁ ମୁଁ ଦେଖା କରିଥିଲି। ସିଏ ବି କହିଲେ ଏଇଟା ତ ଅଚାନକ ୟାସ ଆସିଲା, ଯିଏକି ବର୍ଷା ତୋଫାନରେ ବୁଡ଼ିଗଲା। ଆଉ ମୁଁ ଯେତେ ଚେଷ୍ଟା କରୁଛି ଯେ କି ଯେତେ ଶୀଘ୍ର ଶୁଖିଯିବ, ମୁଁ 10 ଦିନ ଭିତରେ ମୁଁ କାମଟାକୁ କମ୍ପ୍ଲିଟ୍ କରିବି ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହାଫଳରେ ଆମର ଏଇଟା ହେଉଛି ପୁରା ଖାଲୁଆ ଅଞ୍ଚଳ, ଯିଏକି ଯାଜପୁର ଟାଉନ ଠାରୁ ଯେତେ ଗୁଡ଼ିଏ ପାଣି ଆମର ଏଇ।
ଆପଣଙ୍କର ଏଇ ଯୋଉ ରାସ୍ତା ଉପରେ କେତେ ଭଳି ପରିବାର ନିର୍ଭର କରୁଛନ୍ତି ଏବଂ ଏଇ ପରିବାର ବାହ୍ୟ ଜଗତ ଯେହେତୁ ଏଇ ରାସ୍ତାଟି ବିଚ୍ଛିନ୍ନ ହେଇଯାଇଛି, ତେଣୁ ଆପଣ ମୁଖ୍ୟ ରାସ୍ତା ସହିତ ସମ୍ପର୍କ ରଖିବା ପାଇଁ କିଭଳି ଭାବରେ ଆପଣ ଯାତାୟାତ କରୁଛନ୍ତି?
ବର୍ତ୍ତମାନ ମୁଖ୍ୟ ରାସ୍ତା ପାଇଁ ଆମେ 10 କିଲୋମିଟର ବୁଲିକି ଯାଉଛୁ, ଯାଇକି ବିଞ୍ଝାରପୁର କି ଅଳକୁଣ୍ଡ, କୀର୍ତ୍ତିପୁର, ବାଳମୁକୁଳି, ଆଉ ଯିଏକି ଆମର ରେଭିନ୍ୟୁ ଭିଲେଜ ବଳଭଦ୍ରପୁର। ଆମର ଗୋଟେ ବାଇଟାଙ୍ଗି ବୋଲି ଗାଁ ଅଛି ଆମର, ଯିଏକି ଆମ ଗାଁଠୁ ସେଇ ରାସ୍ତାଟି ସେ ବି ବହୁତ ଖରାପ ହେଇଯାଇଛି, ତାର ପିଚୁ ଉଠି ଯାଇଛି, ଖାଲ ଗଡ଼ିଆ ହେଇଛି, ଏଠି ବି ଆକ୍ସିଡେଣ୍ଟ ହେଉଛି, ଛୁଆମାନେ ପଡ଼ିଯାଉଛନ୍ତି ଗାଡ଼ିରୁ। ଆଉ ପାଦଚଲା ରାସ୍ତା ବି ବହୁତ ଖରାପ, ଯାହାଫଳରେ ଆମେ ଏଠି ବିଚ୍ଛିନ୍ନ ହେଇଯାଇଛି। ଆପଣମାନେ ଦେଖୁଛନ୍ତି ଏଠି ଗୋଟେ ତାଳୁଆ ପଡ଼ିଛି, ତାଳୁଆ ଲୋକ ପାର ହେଇକି ଯିବା ଆସିବା କରୁଛନ୍ତି। ଆଉ ଯାଇକି ବାଇକ୍ ଫାଇକ୍ ଯାଇପାରୁନି, ବାଇକ୍ ଗଲାବେଳକୁ ଆମକୁ 10 କିଲୋମିଟର ବୁଲିବାକୁ ପଡୁଛି। ଆଉ ପ୍ରଶାସନକୁ ଏତିକି ଆମେ ଅନୁରୋଧ କରୁଛୁ ଯେ କି ଯେତେ ଶୀଘ୍ର ଆମକୁ ଗୋଟେ ଫେରୋଦର ବ୍ରିଜ।
ଆପଣଙ୍କର ଏଇ ଯୋଉ ବନ୍ଧ ଆଜି ହେଇପାରି ନାହିଁ, ଜମିରେ ଯୋଉ ପାଣି ମାଡି ଯାଉଛି, ଏହା ଦ୍ୱାରା ଆପଣଙ୍କର କେତେ ଭଳି ଜମି କ୍ଷତି ହେଇଛି ବୋଲିକି ଆପଣ ଆଶା ରଖୁଛନ୍ତି?
ଟୋଟାଲ ମୁଁ ମୋ ନିଜ ଏକ୍ସପିରିଏନ୍ସ ମୁଁ କହୁଛି ଯେ କି 10ଟା ପଞ୍ଚାୟତ ଯିଏକି ନିର୍ଭର କରୁଛି ଯିଏକି ଆମର ହଳପଡ଼ା ସୁଇଚ୍ ଗେଟ୍ ପାଇଁ। ଯେ ସେ ସୁଇଚ୍ ଗେଟ୍ ବନ୍ଦ ହେଲା ବେଳକୁ ଆମର ଏଠି ପାଣି ମାସ ମାସ ଧରିକି ରହୁଛି। ଯେ କି ଗତ ବର୍ଷ ଆମର ଯୋଉ ନାଉବାଙ୍କ ମାରା ଭାଙ୍ଗିଗଲା ଫଳରେ ଟୋଟାଲ ମାନେ କୌଣସି ଚାଷୀ ବିଡ଼େ ବି ଧାନ କାଟି ପାରୁନାହାନ୍ତି କି ମୁଗ କରିପାରୁନାହାନ୍ତି, ବିରି କରିପାରୁନାହାନ୍ତି। ଆଜି ବି ସେଇ ପରିସ୍ଥିତି, ଯେ କି ମେ 26 ତାରିଖ ଯୋଉ ବାତ୍ୟା ଆସିଲା, ସେ ବାତ୍ୟାରେ ବି ସେଠି ବି ପାଣି ପଶିକି ବର୍ତ୍ତମାନ ଆମ ବିଲକୁ ଆପଣମାନେ ତ ନିଜେ ଦେଖୁଛନ୍ତି ପାଣି କେତେ। ଆଉ ମୁଁ ଅଧିକା କ'ଣ କହିବି ଯେ ସେ ହଳପଡ଼ା ଘାଇ ପାଇଁ ନା ହଳପଡ଼ା ସୁଇଚ୍ ଗେଟ୍ ପାଇଁ ଯଦି ଆମର ପ୍ରିୟ ବିଧାୟିକା ଯଦି କିଛି ବ୍ୟବସ୍ଥା କରନ୍ତି, ତାହେଲେ ସେ ପାଣି ଆମ ଅଞ୍ଚଳରେ ରହିବ ନାହିଁ। ଆଉ 10 ଖଣ୍ଡ ପଞ୍ଚାୟତ ଯିଏକି ସବୁ ନିର୍ଭର କରୁଛନ୍ତି ଚାଷ ଉପରେ, ସମସ୍ତେ ଉପକୃତ ହେବେ।
ଇଏ ଗୋଟେ ମୁଖ୍ୟ ରାସ୍ତା, ଯାହାକି ସିଂହପୁର ଠାରୁ ବିଞ୍ଝାରପୁର ବା ମଙ୍ଗଳପୁର ଏଇ ବାଟ ଦେଇ ବହୁ ଲୋକ ଯାତାୟାତ କରିଥାନ୍ତି। କିନ୍ତୁ ଏ ରାସ୍ତା ଭାଙ୍ଗିଯିବା ଫଳରେ ବହୁ ଲୋକ ବିଭିନ୍ନ ପ୍ରକାର ସମସ୍ୟା ବା ଅସୁବିଧାରେ ପଡ଼ୁଛନ୍ତି। ଆଉ ଏଥିପାଇଁ ଆମେ ପ୍ରଶାସନ ନିକଟରେ ନିବେଦନ କରୁଛୁ, ଖୁବ୍ ଶୀଘ୍ର ଆମ ଚଳିବା ପାଇଁ ଯେମିତି ଗୋଟେ ଆମ୍ବୁଲାନ୍ସ ଆମ ଗାଁକୁ ଯାଇ ଆସିପାରିବ, ସେମିତି ଭାବରେ ଗୋଟେ ଅସ୍ଥାୟୀ କାଠ ପୋଲ ତିଆରି କରାଯାଉ, ଯେଉଁଥିରେ କି ସମସ୍ତଙ୍କ ଚଳିବା ପାଇଁ ସୁବିଧା ହେବ। ଆମେ ବି ମଧ୍ୟ ପ୍ରଶାସନ ନିକଟରେ ଉପକୃତ ହେବୁ।
ଆମେ ଦେଖୁଛୁ ଏ ବନ୍ଧ ଭାଙ୍ଗିଯିବା ଫଳରେ ଅନେକ ପାଣି ମଧ୍ୟ ମାଡ଼ି ଯାଉଛି ବିଭିନ୍ନ ବିଲରେ। ଆଉ କେତେ ଏକର ଭଳି ସମ୍ପତ୍ତି ଏଥିରେ କ୍ଷତି ହେଇଛି ଏବଂ ଚାଷୀ କୂଳ ମାନଙ୍କର କ୍ଷତି କିଭଳି ଭାବରେ ହେଇଛି, ସେ ସମ୍ପର୍କରେ ଆପଣ କଣ ମତ?
ଦେଖନ୍ତୁ, ଆମର ଇଏ ସବୁ ଯାଜପୁର ଠାରୁ ପାଣି ଆସି ଏଇ ବାଟ ଦେଇ ଯୋଉ ହଳୁପଡ଼ା ମୁହାଣରେ ଯାଏ, ସେ ନାଳରେ ଗୋଟେ ସୁଇଚ୍ ଗେଟ୍ କରାଯାଇଛି। ଯୋଉ ସୁଇଚ୍ ଗେଟ୍ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ବନ୍ଦ କରି ପାଣି।
ଅଟକ ରଖୁଛନ୍ତି ଆଉ ଧୀରେ ଧୀରେ ଛାଡ଼ୁଛନ୍ତି, ଯେଉଁଥିପାଇଁ କି ଏଠି ଅତି କମ୍ ସେ କମ୍ 5ଟା ପଞ୍ଚାୟତର 50,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ଜଳମଗ୍ନ ହେଇ ରହୁଛି, ଚାଷ ହେଇପାରୁନାହିଁ। ତେଣୁ ପ୍ରଶାସନ ନିକଟରେ ଆମେ ଅନୁରୋଧ କରୁଛୁ, ସେଥିପାଇଁ ବିକଳ୍ପ ବ୍ୟବସ୍ଥା କିଛି ଯଦି ନ କରାଯାଏ, ତାହେଲେ 5 ଖଣ୍ଡ 5ଟି ପଞ୍ଚାୟତର ଲୋକ ସମ୍ପୂର୍ଣ୍ଣ ସମସ୍ୟା ଘେରରେ ସବୁଦିନ ପାଇଁ ରହିଯିବେ।
ଏଥିପାଇଁ ଆପଣ ପ୍ରଶାସନ ନିକଟରେ କ'ଣ ଦାବି ରଖିବେ?
ହଁ, ୟା ପୂର୍ବରୁ ଆମେ ପ୍ରଶାସନ ନିକଟରେ ବହୁବାର ଦାବି ରଖିଛୁ। ପ୍ରଶାସନ ମଧ୍ୟ ପ୍ରଶାସନ ତରଫରୁ ଆସିକି ତାକୁ ବି ମଧ୍ୟ ଜଳ ନିଷ୍କାସନ କରିବା ପାଇଁ, ଯେତେବେଳେ ଆମ ବାଡ଼ି ଘରେ ପାଣି ପଶିଯାଏ, ଯେମିତିକି କିଛି ଲୋକଙ୍କ ଘରେ ଯେତେବେଳେ ପାଣି ପଶିଯାଏ, ସେତେବେଳେ ପ୍ରଶାସନକୁ ଆମେ ଜଣେଇଲେ ପ୍ରଶାସନ ତରଫରୁ ନିଜେ ଯାଇକରି ତାକୁ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତି। କିନ୍ତୁ ହେଲେ କ'ଣ ହେବ, ପ୍ରଶାସନ ଆସିବାର ପରେ ପରେ ପଛେ ପଛେ ସେମାନେ ପୁଣି ସୁଇଚ୍ ଗେଟ୍କୁ ବନ୍ଦ କରିକି ପାଣି ଅବରୋଧ କରନ୍ତି। ଆମେ ଏବେ କେତେ ପ୍ରଶାସନ ନିକଟକୁ ଦୌଡ଼ିବୁ ଦଳବଦ୍ଧ ହେଇ, ଏବଂ ପ୍ରଶାସନ କେତେ ଥର ବା ସେଠିକି ଯିବ? କିନ୍ତୁ ଏଥିପାଇଁ ସ୍ୱତନ୍ତ୍ର ବିକଳ୍ପ ବ୍ୟବସ୍ଥା ଯଦି ପ୍ରଶାସନ କରେ, ତାହେଲେ ଏ 5ଟି ପଞ୍ଚାୟତର ଲୋକ ଚାଷବାସ କରିପାରିବେ ବା ଘର ଦ୍ୱାର ଯେଉଁ ପାଣି ପଶିଯାଉଛି ସେଥିରୁ ମଧ୍ୟ ମୁକ୍ତି ତାଙ୍କୁ ମିଳିବ।
ବିକଳ୍ପ ବ୍ୟବସ୍ଥାଟି କ'ଣ ହେଇପାରେ ବୋଲି ଆପଣ ଆଶା କରୁଛନ୍ତି?
ବିକଳ୍ପ ବ୍ୟବସ୍ଥା ଏହା ହେବା ଉଚିତ, ଜଳ ନିଷ୍କାସନର ରାସ୍ତା ସବୁବେଳେ ନିଷ୍କାସନ ପାଇଁ ଉନ୍ମୁକ୍ତ ରୁହେ, କିନ୍ତୁ ତାକୁ କୌଣସି ଜାଗାରେ ଅବରୋଧ ନ କରାଯାଉ।